ମୁଁ ହେଉଛି ପ୍ରଭାତ କୁମାର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ, ଯାଜପୁର ଜିଲ୍ଲା। ଯେଉଁ ଆଜି ଆଇଆଇସିକି ଭେଟିକି ଯେଉଁ ଦାବିପତ୍ର ଦେଲୁ, ଏହାର ମୁଖ୍ୟ କାରଣ ହେଉଛି ବିଭିନ୍ନ ସମୟରେ ଯାଜପୁରରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ଜୁଲମ ହେଉଛି, ଏପରିକି ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ଉପରେ ମଧ୍ୟ ଅତ୍ୟାଚାର ହେଉଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କେବେ ନିଷ୍କ୍ରିୟ ନୁହଁ, ସବୁବେଳେ ସଜାଗ ଅଛି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସବୁବେଳେ ଶାନ୍ତିପ୍ରିୟ ଉପାୟରେ ନିଜର ଦାବି ହାସଲ କରିବା ପାଇଁ ଚାହେଁ। ସେ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଏହା ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେତେବେଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୋଟେ ମିନିଟ୍ ନି।
ଭାଇ ସୀତାରାମ।